ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଟଙ୍କା ବିଷୟରେ କଥା ହେବା ଯେ କିପରି ଧନୀ ବ୍ୟକ୍ତିମାନେ ଧନୀ ହୋଇ ହୋଇଯାଉଛନ୍ତି ଓ ଗରିବ ବ୍ୟକ୍ତିମାନେ ଗରିବ ହୋଇ ରହିଯାଉଛନ୍ତି। ଲେଖକ ରବର୍ଟ ଟି କିୟୋସାକିଙ୍କର ପିଲାବେଳେ ଦୁଇଟି ବାପା ଥିଲେ। ଏବେ ଆପଣ କିଛି ଭୁଲ ବୁଝନ୍ତୁନି। ଜଣେ ତାଙ୍କ ନିଜ ବାପା ଥିଲେ, ଅନ୍ୟ ଜଣେ ତାଙ୍କ ସାଙ୍ଗଙ୍କ ବାପା ଥିଲେ, ଯାହାକୁ ସେ ନିଜ ବାପା ଭଳି ମାନୁଥିଲେ। ତାଙ୍କର ଗୋଟିଏ ବାପା ଉଚ୍ଚଶିକ୍ଷିତ, ବୁଦ୍ଧିମାନ ଓ ପିଏଚ୍ଡି ଡିଗ୍ରୀ ଧାରିଥିଲେ, କିନ୍ତୁ ଗରିବ ଥିଲେ। ସେ ସବୁବେଳେ ଟଙ୍କା ବିଷୟରେ ଚିନ୍ତିତ ରହୁଥିଲେ। କିନ୍ତୁ ତାଙ୍କର ଅନ୍ୟ ଏକ ବାପା କେବେ ବି ଅଷ୍ଟମ ପାସ୍ କରିନଥିଲେ, କିନ୍ତୁ ସେ ବହୁତ ଟଙ୍କା କମାଇଥିଲେ, ଯାହାଙ୍କୁ ସେ ନିଜର ରିଚ୍ ଡ୍ୟାଡ୍ କହୁଥିଲେ। ଦୁଇ ଜଣ ଯାକ ବାପା ନିଜ କ୍ୟାରିୟରରେ ସଫଳ ଥିଲେ। ଉଭୟ ଜୀବନରେ କଠିନ ପରିଶ୍ରମ କଲେ, ଟଙ୍କା କମାଇଲେ। କିନ୍ତୁ ଜଣେ ଟଙ୍କାକୁ ନେଇ ସବୁବେଳେ ଚିନ୍ତିତ ରହୁଥିବା ବେଳେ ଅନ୍ୟ ଜଣେ ଆଗକୁ ଯାଇ ହୱାଇର ସବୁଠାରୁ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ଜଣେ ହୋଇଗଲା। ପିଲାବେଳେ ରବର୍ଟକୁ ଦୁଇଟି ଯାକ ବାପା ଉପଦେଶ ଦେଲେ, କିନ୍ତୁ ଦୁଇ ଜଣ ଏକା ଭଳି କାର୍ଯ୍ୟ କରିବାକୁ କହିଲେ ନାହିଁ। ଉଦାହରଣ ସ୍ୱରୂପ, ଜଣେ ବାପା କହୁଥିଲେ ଯେ ଟଙ୍କାରୁ ହିଁ ସମସ୍ୟା ସୃଷ୍ଟି ହୁଏ, କିନ୍ତୁ ଅନ୍ୟ ଜଣେ ବାପା କହୁଥିଲେ ଯେ ଟଙ୍କା ନଥିଲେ ସମସ୍ୟା ସୃଷ୍ଟି ହୁଏ। ଜଣେ ବାପା ଉପଦେଶ ଦେଉଥିଲେ ଯେ କଠିନ ପରିଶ୍ରମ କରି ପାଠ ପଢ଼, ଯାହାଦ୍ୱାରା ଭବିଷ୍ୟତରେ ଏକ ଭଲ କମ୍ପାନୀରେ ଚାକିରି ମିଳିବ। କିନ୍ତୁ ଅନ୍ୟ ଜଣେ ବାପା ଉପଦେଶ ଦେଉଥିଲେ ଯେ କଠିନ ପରିଶ୍ରମ କରି ପାଠ ପଢ଼, ଯାହାଦ୍ୱାରା ବଡ଼ ହୋଇ ନିଜେ କମ୍ପାନୀ କରିବ, ଅନ୍ୟମାନଙ୍କୁ ଚାକିରି ଦେବ। ରବର୍ଟକୁ ପିଲାବେଳେ ଏମିତି ପରସ୍ପର ବିରୋଧୀ ଉପଦେଶ ମିଳୁଥିଲା, ଯାହାଦ୍ୱାରା ସେ ଭାବିବାକୁ ବାଧ୍ୟ ହୋଇଯାଉଥିଲେ ଓ କେଉଁଟି ଠିକ୍ ଓ କେଉଁଟି ଭୁଲ। ଏହି ପରସ୍ପର ବିରୋଧୀ ବିଚାରରୁ ହିଁ ପ୍ରେରିତ ହୋଇ ସେ ବୁକ୍ ଲେଖିଲେ ରିଚ୍ ଡାଡ୍ ପୁଅର୍ ଡାଡ୍, ଯେଉଁଥିରେ ସେ ନିଜ ଦୁଇଟି ଯାକ ବାପାଙ୍କର ବିଚାର ଗୁଡ଼ିକୁ ଲେଖିଛନ୍ତି। ଆଜି ମୁଁ ଏହି ବହିରୁ ଛଅଟି ଆଇଡ଼ିଆସ୍ ବିଷୟରେ ଡିସ୍କସ୍ କରିବି, ଯାହା ରବର୍ଟ କିୟୋସାକି ନିଜ ରିଚ୍ ଡାଡ୍ଠାରୁ ଶିଖିଛନ୍ତି ଓ ଯାହାଦ୍ୱାରା ସେ ଧନୀ ହୋଇପାରିଲେ। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏହି ଚ୍ୟାନେଲରେ ଏମିତି ହିଁ ଆମାଜିଂ ବୁକ୍ ସମରିସ୍ ଦେଖିବାକୁ ମିଳିବ। ତ ଧନୀ ହେବା ପାଇଁ ରିଚ୍ ଡାଡ୍ଙ୍କ ପ୍ରଥମ ଉପଦେଶ, ନିଜକୁ ପ୍ରଶ୍ନ ପଚାରନ୍ତୁ। ପିଲାବେଳେ ଯେତେବେଳେ ରବର୍ଟ ନିଜ ଗରିବ ବାପାଙ୍କ ସହ ବଜାରକୁ ଯାଉଥିଲେ ଓ ତାଙ୍କୁ କିଛି କିଣିବା ପାଇଁ କହୁଥିଲେ, ତ ତାଙ୍କ ଗରିବ ବାପା କହୁଥିଲେ, "ମୁଁ ଏହା କିଣିପାରିବି ନାହିଁ।" ଏହା କହି ସେ ମୁକ୍ତ ହୋଇଯାଉଥିଲେ ଓ ପରେ କିଣିବା ପାଇଁ ଚେଷ୍ଟା ବି କରୁନଥିଲେ। କିନ୍ତୁ ରବର୍ଟଙ୍କ ଧନୀ ବାପା ନିଜକୁ ପ୍ରଶ୍ନ ପଚାରୁଥିଲେ ଯେ ମୁଁ ଏହାକୁ କିପରି କିଣିପାରିବି, ଯାହାଦ୍ୱାରା ତାଙ୍କ ମୁଣ୍ଡ କାମ କରିବା ଆରମ୍ଭ କରିଦେଉଥିଲା। ସେ ଭାବିବା ପାଇଁ ବାଧ୍ୟ ହୋଇଯାଉଥିଲେ, ଉପାୟ ଖୋଜିବା ଆରମ୍ଭ କରିଦେଉଥିଲେ ଓ ପରେ ତାଙ୍କୁ ଯେତେବେଳେ ଉପାୟ ମିଳିଯାଉଥିଲା, ସେ ତାହା କିଣି ରବର୍ଟକୁ ଦେଇଦେଉଥିଲେ। ଯଦି ଆପଣ ବି ଭାବିବେ ମୁଁ ଏହା କରିପାରିବି ନାହିଁ, ତାହେଲେ ଆପଣ ତାହା କରିପାରିବେ ନାହିଁ। ଯଦି ଆପଣ ଭାବିବେ ମୁଁ ଏହା କେମିତି କରିପାରିବି, ତାହେଲେ ଆପଣ ଉପାୟ ଖୋଜିବେ, ଚେଷ୍ଟା କରିବେ ଓ ସଫଳ ହେବେ। ଧନୀ ବାପାଙ୍କର ଦ୍ୱିତୀୟ ଉପଦେଶ, ସମ୍ପତ୍ତି କିଣନ୍ତୁ, ଦାୟିତ୍ୱ ନୁହେଁ। ଗରିବ ଲୋକମାନେ ଦାୟିତ୍ୱ ଜମା କରନ୍ତି, କିନ୍ତୁ ଧନୀମାନେ ସମ୍ପତ୍ତି ଜମା କରନ୍ତି। ଗରିବ ମଧ୍ୟବର୍ତ୍ତୀ ଲୋକମାନେ ନିଜ ଦରମାକୁ ଲାଇବିଲିଟିସ୍ ଉପରେ ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ଧନୀ ବ୍ୟକ୍ତିମାନେ ଦରମାରେ ପ୍ରଥମେ ଆସେଟ୍ସ କିଣନ୍ତି। ସେ ଆସେଟ୍ସରୁ ଯାହା ଇନକମ୍ ହୁଏ, ତାକୁ ନିଜ ଉପରେ ଖର୍ଚ୍ଚ କରନ୍ତି। ଆଉ କ'ଣ ଆପଣ ଏମିତି ବୁଝନ୍ତୁ, ଗରିବ ଲୋକମାନେ ଚାକିରି କରନ୍ତି ଓ ତାଙ୍କ ଇନକମ୍କୁ ଖର୍ଚ୍ଚ କରିଦିଅନ୍ତି, ଯେମିତି ଘର ଭଡ଼ା, କରେଣ୍ଟ ବିଲ୍, ୱାଟର ବିଲ୍ ଇତ୍ୟାଦି। ମଧ୍ୟବର୍ଗୀୟ ଲୋକମାନେ ନିଜ ଦରମାରେ ଲାଇବିଲିଟିସ୍ କିଣନ୍ତି, କିନ୍ତୁ ତାଙ୍କୁ ଲାଗେ ସେମାନେ ଆସେଟ୍ସ କିଣୁଛନ୍ତି। ଯେମିତି ସେମାନେ ଘର, ଗାଡ଼ି କିଣନ୍ତି, ତାଙ୍କୁ ଲାଗେ ଏହା ତାଙ୍କର ସମ୍ପତ୍ତି ଅଟେ। କିନ୍ତୁ ଲେଖକ କହନ୍ତି, ଯେଉଁଥିରୁ ଆପଣ ଇନକମ୍ କରୁଛନ୍ତି ତାହା ଆପଣଙ୍କର ଆସେଟ୍ସ ଅଟେ ଓ ଯେଉଁଥିରେ ଆପଣଙ୍କର ଖର୍ଚ୍ଚ ହୁଏ ତାହା ଆପଣଙ୍କର ଲାଇବିଲିଟିସ୍ ଅଟେ। ଯଦି ଗାଡ଼ି କିମ୍ବା ଘର ଆପଣ ଭଡ଼ାରେ ଦେଉଛନ୍ତି, ତାହେଲେ ତାହା ଆପଣଙ୍କର ସମ୍ପତ୍ତି ଅଟେ। ଯଦି ନିଜେ ବ୍ୟବହାର କରୁଛନ୍ତି, ତାହେଲେ ତାହା ଆପଣଙ୍କର ଲାଇବିଲିଟିସ୍ ଅଟେ। ଧନୀ ବ୍ୟକ୍ତିମାନେ ନିଜ ଦରମାକୁ ସିଧା ଖର୍ଚ୍ଚ କରନ୍ତି ନାହିଁ। ସେମାନେ ନିଜ ଦରମାରେ ପ୍ରଥମେ ଆସେଟ୍ସ କିଣନ୍ତି ଓ ସେଥିରୁ ଯାହା ଇନକମ୍ ହୁଏ ତାକୁ ନିଜ ଉପରେ ଖର୍ଚ୍ଚ କରନ୍ତି ଓ ସେଥିରୁ ବି ଯାହା ବଳକା ହୁଏ ତାକୁ ସେ ଅନ୍ୟ ସମ୍ପତ୍ତିରେ ଇନଭେଷ୍ଟ କରିଦିଅନ୍ତି ଓ ଧନୀ ହୋଇଯାଆନ୍ତି। ସବୁବେଳେ ମନେ ରଖିବେ ଯେ ନିଜ ସମ୍ପତ୍ତି ବାଲା କଲମକୁ ନିଜ ଦାୟିତ୍ୱ ବାଲା କଲମ ଠାରୁ ଅଧିକ ରଖିବା ପାଇଁ। ଅର୍ଥାତ୍ ଚେଷ୍ଟା କରନ୍ତୁ, ଆପଣ ନିଜ ସମ୍ପତ୍ତିରୁ ଯେତିକି ଇନକମ୍ କରୁଛନ୍ତି, ନିଜ ଖର୍ଚ୍ଚ ତାଠାରୁ କମ୍ କରିବେ ଓ ପ୍ରତି ମାସରେ ନିଜ ସମ୍ପତ୍ତିରେ କିଛି କିଛି ବୃଦ୍ଧି କରିବେ। ଧନୀ ବାପାଙ୍କର ତୃତୀୟ ଉପଦେଶ, ଟଙ୍କା ପାଇଁ କାମ କରନ୍ତୁ ନାହିଁ। ପିଲାବେଳେ ଯେତେବେଳେ ରବର୍ଟ ନିଜ ରିଚ୍ ଡାଡଙ୍କୁ ପଚାରୁଥିଲେ ଯେ ଅଧିକ ଟଙ୍କା ପାଇଁ କ'ଣ କାମ କରିବି, ତ ଧନୀ ବାପା କହୁଥିଲେ, ଟଙ୍କା ପାଇଁ କାମ କର ନାହିଁ, ବରଂ ଟଙ୍କା ଦ୍ୱାରା ନିଜ ପାଇଁ କାମ କରାଅ। ଗରିବ ମଧ୍ୟବର୍ତ୍ତୀ ଲୋକମାନେ ସାଧାରଣତଃ ଏହା ହିଁ ଭୁଲ କରନ୍ତି ଯେ ସେମାନଙ୍କୁ ଯେତେବେଳେ ବି ଦରମା ମିଳେ, ସେଥିରେ ସେମାନେ ଏକ୍ସପେନ୍ସିଭ୍ ସାମାନ କିଣିଦିଅନ୍ତି, ଯେମିତି ମହଙ୍ଗା ଗାଡ଼ି, କପଡ଼ା, ଘର ଇତ୍ୟାଦି। କିଛି ସମୟରେ ସବୁ ଟଙ୍କା ସରିଯାଏ ଓ ସେମାନେ ପୁଣି ଅଧିକ ଟଙ୍କା କମାଇବା ପାଇଁ ଅଧିକ ପରିଶ୍ରମ କରିବା ଆରମ୍ଭ କରିଦିଅନ୍ତି। ଏହାକୁ ଲେଖକ କ୍ୟାଟ୍ ରେସ୍ କହନ୍ତି। ସେମାନେ ଭାବନ୍ତି ଅଧିକ ଟଙ୍କା କମାଇଲେ ସେମାନଙ୍କର ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ସେମିତି ହୁଏ ନାହିଁ, କାରଣ ଟଙ୍କା ବଢ଼ିବା ସହ ସେମାନଙ୍କର ଖର୍ଚ୍ଚ ବି ବଢ଼ିଯାଏ, ଟ୍ୟାକ୍ସ ବି ବଢ଼ିଯାଏ। କିନ୍ତୁ ଧନୀ ବ୍ୟକ୍ତିମାନେ ଏପରି କରନ୍ତି ନାହିଁ। ଧନୀ ଲୋକମାନଙ୍କୁ ଯେତେବେଳେ ଦରମା ମିଳେ, ସେମାନେ ତାକୁ ଇନଭେଷ୍ଟ କରିଦିଅନ୍ତି stock market, mutual funds, share market ଇତ୍ୟାଦିରେ। ଏଠାରେ ତାଙ୍କ ଟଙ୍କା ତାଙ୍କ ପାଇଁ କାମ କରେ। ମଣିଷ 8 ଘଣ୍ଟା କିମ୍ବା 10 ଘଣ୍ଟା କାମ କରିପାରେ, କିନ୍ତୁ ଟଙ୍କା 24 ଘଣ୍ଟା କାମ କରିପାରେ। ଏପରି ଧନୀ ବ୍ୟକ୍ତିମାନେ ଟଙ୍କାରୁ ହିଁ ଟଙ୍କା କମାନ୍ତି। ଧନୀ ବାପାଙ୍କର ଚତୁର୍ଥ ଉପଦେଶ, ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। 1974 ମସିହାରେ ମ୍ୟାକଡୋନାଲ୍ଡସର ସଂସ୍ଥାପକ ରେ ଫ୍ରାଙ୍କ ଟେକ୍ସାସ୍ ୟୁନିଭର୍ସିଟିରେ ଏମ୍ବିଏ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରୁଥିଲେ। ସମ୍ବୋଧନ ସରିଲା ପରେ ପିଲାମାନଙ୍କୁ ପଚାରିଲେ ଯେ ମୁଁ କେଉଁ ବିଜନେସ୍ କରେ? ତ ପିଲାମାନେ କହିଲେ, ଆପଣ ହ୍ୟାମବର୍ଗର ବିଜନେସ୍ କରନ୍ତି। କିନ୍ତୁ ରେ ଫ୍ରାଙ୍କ ମନା କରିଦେଲେ। କହିଲେ, ମୋର ପ୍ରକୃତ ବିଜନେସ୍ ହ୍ୟାମବର୍ଗର ବିକିବା ନୁହେଁ, ରିଅଲ୍ ଷ୍ଟେଟ୍ କିଣିବା। ରେ ଫ୍ରାଙ୍କ ପିଲାମାନଙ୍କୁ ବୁଝାଇ କହିଲେ ଯେ ଦୁନିଆରେ ମୁଁ ଯେତେ ମ୍ୟାକଡୋନାଲ୍ଡସର ଫ୍ରାଞ୍ଚାଇଜ୍ ଖୋଲୁଛି ବର୍ଗର ବିକିବା ପାଇଁ, ତା ଅର୍ଥ ମୁଁ ଦୁନିଆଟି ଯାକରେ ଜାଗା କିଣୁଛି, ଯାହା ଉପରେ ମୁଁ ବର୍ଗର ବିକେ ଓ ସେଇ ଜାଗା ହିଁ ମୋର ପ୍ରକୃତ ସମ୍ପତ୍ତି, ଯାହା ମୋତେ ଲାଇଫ୍ ଟାଇମ୍ ଇନକମ୍ ଜେନେରେଟ୍ କରିଦେବ। ଯଦି କାଲି ବର୍ଗର ବିଜନେସ୍ ବନ୍ଦ ହୋଇଯାଏ, ତାହେଲେ ସେଇ ଜାଗାରେ ମୁଁ ଅନ୍ୟ ଏକ ବିଜନେସ୍ କରି ଟଙ୍କା ଇନକମ୍ କରିପାରିବି। ସାଧାରଣତଃ ଲୋକମାନେ ଏହା ହିଁ ଭୁଲ କରନ୍ତି ଯେ ସେମାନେ ନିଜ କାମ ଓ ନିଜ ଟଙ୍କାକୁ ଏକ ମାନି ନିଅନ୍ତି।
ଯେତେବେଳେ ଲେଖକ ବ୍ୟାଙ୍କରେ କାମ କରୁଥିବା କୌଣସି କର୍ମଚାରୀଙ୍କୁ ପଚାରନ୍ତି ଯେ ତୁମର କାମ କ'ଣ, ତ କର୍ମଚାରୀଟି କହେ, ମୁଁ ବ୍ୟାଙ୍କର ଅଟେ। ତ ଲେଖକ ପଚାରନ୍ତି, କ'ଣ ବ୍ୟାଙ୍କଟି ଆପଣଙ୍କର ଅଟେ କି? ତ କର୍ମଚାରୀଟି କହେ, ନା, ମୁଁ କେବଳ ବ୍ୟାଙ୍କ ପାଇଁ କାମ କରେ। ଲୋକମାନେ ଏମିତି ଜୀବନ ସାରା ବ୍ୟାଙ୍କ, ସରକାର, କମ୍ପାନୀ ପାଇଁ କାମ କରନ୍ତି, ଯାହା ବଦଳରେ ସେମାନଙ୍କୁ ଟଙ୍କା ମିଳେ। କାମ କମ୍ପାନୀ ନେଇଯାଏ ଓ ଟଙ୍କା ଖର୍ଚ୍ଚ ହୋଇଯାଏ। ଶେଷରେ ସେମାନଙ୍କର ନିଜର ବୋଲି କିଛି ବି ରହେ ନାହିଁ। ତେଣୁ ନିଜ କାମ ଓ ନିଜ ସମ୍ପତ୍ତି ଉପରେ ଧ୍ୟାନ ଦିଅନ୍ତୁ। ଯେପରି କମ୍ପାନୀ ତା'ର ମାଲିକର ଅନୁପସ୍ଥିତିରେ ବି କାମ କରେ ଓ ମାଲିକ ପାଇଁ ଟଙ୍କା କମାଏ, ସେଭଳି ନିଜ ସମ୍ପତ୍ତି ଉପରେ ଧ୍ୟାନ ଦିଅନ୍ତୁ, ଯିଏ ଆପଣଙ୍କ ପାଇଁ ଟଙ୍କା କମାଇବ। ପଞ୍ଚମ ଉପଦେଶ, ବିଭିନ୍ନ ବିଷୟରେ ଜ୍ଞାନ ଅର୍ଜନ କରନ୍ତୁ। ଦୁନିଆ ତୀବ୍ର ଗତିରେ ପରିବର୍ତ୍ତନ ହେଉଛି। ତେଣୁ ଦୁନିଆରେ ସ୍ଥିର ରହିବା ପାଇଁ ଓ ଉନ୍ନତି କରିବା ପାଇଁ ଆମକୁ ବି ପରିବର୍ତ୍ତନ ହେବାକୁ ହେବ ଏବଂ ବର୍ତ୍ତମାନ ଆମେ ଯାହା ଜାଣିଛନ୍ତି ତା ବ୍ୟତୀତ ଅନ୍ୟାନ୍ୟ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ହେବ। ଯେମିତି ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, କିନ୍ତୁ ଭବିଷ୍ୟତରେ ଯଦି ମୋ ଭିଡ଼ିଓ ବନ୍ଦ ହୋଇଯାଏ କିମ୍ବା ୟୁଟ୍ୟୁବ୍ ବି ବନ୍ଦ ହୋଇଯାଏ ଆଉ ମୋ ପାଖରେ ଅନ୍ୟ କୌଣସି ନଲେଜ୍ ନଥାଏ, ତାହେଲେ ମୋ ପାଇଁ ସମସ୍ୟା ସୃଷ୍ଟି ହୋଇଯିବ। ତେଣୁ ନିଜ କାମ ବ୍ୟତୀତ ଅନ୍ୟ ବିଷୟରେ ନଲେଜ୍ ଗେନ୍ କରନ୍ତୁ ଓ ମଲ୍ଟିପୁଲ୍ ଇନକମ୍ ସୋର୍ସ କ୍ରିଏଟ୍ କରନ୍ତୁ। ଷଷ୍ଠ ଉପଦେଶ, ଅସଫଳତାକୁ ଡରନ୍ତୁ ନାହିଁ। ଗରିବ ଓ ଧନୀ ଲୋକମାନଙ୍କ ମଧ୍ୟରେ ଖେଳ ଖେଳିବାରେ ପାର୍ଥକ୍ୟ ଏହା ଥାଏ ଯେ ଧନୀ ଲୋକମାନେ ଜିତିବା ପାଇଁ ଖେଳନ୍ତି, କିନ୍ତୁ ଗରିବ ଲୋକମାନେ ନ ହାରିବା ପାଇଁ ଖେଳନ୍ତି। ଗରିବମାନେ ଅସଫଳତାକୁ ଡରନ୍ତି, ସଫଳତା ପାଇଁ ପ୍ରତିବନ୍ଧକ ମାନନ୍ତି, କିନ୍ତୁ ଧନୀମାନେ ଅସଫଳତାକୁ ସଫଳତା ପାଇଁ ପ୍ରେରଣା ମାନନ୍ତି। ଗରିବମାନେ ଅସଫଳତା ଦ୍ୱାରା ଭାଙ୍ଗି ପଡ଼ନ୍ତି, କିନ୍ତୁ ଧନୀମାନେ ଅସଫଳତାକୁ ବିଶ୍ଳେଷଣ କରି ସେଥିରୁ ସମସ୍ୟାର ସମାଧାନ ଖୋଜି ଆଗକୁ ଚାଲିଯାଆନ୍ତି। ଥୋମାସ୍ ଏଡ଼ିସନ୍ ପ୍ରଥମ ବିଦ୍ୟୁତ ବଲ୍ବ ଉଦ୍ଭାବନ କରିବା ପୂର୍ବରୁ 1000 ଥର ବିଫଳ ହୋଇଥିଲେ। ଯେତେବେଳେ ତାଙ୍କୁ 1000ଟି ବିଫଳତା ବିଷୟରେ ପଚରାଗଲା, ସେ କହିଲେ ଯେ ତାହା ତାଙ୍କର ବିଫଳତା ନୁହେଁ, ବରଂ ସେ 1000ଟି ରାସ୍ତା ଖୋଜି ବାହାର କରିଛନ୍ତି ଯାହାଦ୍ୱାରା କି ବିଦ୍ୟୁତ ବଲ୍ବ ବନାଯାଇପାରିବ ନାହିଁ। ଜଣେ ମହାନ ବ୍ୟକ୍ତି କହିଛନ୍ତି, "Failure is the root of success." ଅସଫଳତା ହିଁ ସଫଳତାର ଚାବିକାଠି। ତେଣୁ ନିଜ ଭିତରେ ଏମିତି ହିଁ ପଜିଟିଭ୍ ଆଟିଟ୍ୟୁଡ଼୍ କ୍ରିଏଟ୍ କରନ୍ତୁ ଓ ଧନୀ ଲୋକମାନଙ୍କ ଏହିସବୁ ଗୁଣକୁ ନିଜ ଲାଇଫ୍ରେ ଆପ୍ଲାଏ କରନ୍ତୁ ଓ ଧନୀ ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏମିତି ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।